ଆଜିର ମୁଖ୍ୟ ଖବରରେ ପ୍ରବଳ ବାତ୍ୟା ମନ୍ଥା ଉପକୂଳ ଅଞ୍ଚଳକୁ ଆସୁଥିବାରୁ ଭାରତୀୟ ପାଣିପାଗ ବିଭାଗ ଗଜପତି, ଗଞ୍ଜାମ, ପୁରୀ ଓ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି।
ପୀତବାସ ପଣ୍ଡା ମାମଲାରେ ବ୍ରହ୍ମପୁର ପୋଲିସ ଏକ ଗୁରୁତର ଅଭିଯୋଗ ହାସଲ କରିଛି। ଏକ ଅଭିଯୋଗ ଅନୁଯାୟୀ ଦୁଇ ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିନ୍ତୁ ପ୍ରଧାନଙ୍କୁ
ମୟୂରଭଞ୍ଜରେ ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ କରିଛି। ରାସଗୋବିନ୍ଦପୁରର ନିକଟରେ ଦୁଇ ନାବାଳିକାଙ୍କ ବିରୁଦ୍ଧରେ ଏହି ଘଟଣା।
ଅଧିକ ସମ୍ପତ୍ତି ଅଜ୍ଞାତ ଉତ୍ସରୁ ଅର୍ଜନ ଓ ଅବୈଧ ସମ୍ପତ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବାଲେଶ୍ୱରରେ ପୋଲିସ ସବ୍ଇନ୍ସପେକ୍ଟର ରମେଶ ସ୍ୱାଇଁଙ୍କ ବିରୁଦ୍ଧରେ।
ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ବୈଜ୍ଞାନିକ ପରିଷ୍କରଣ ପାଇଁ ଆଧାରଭୂମିରେ ଏକ ASI team ଆସିଛି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଓ ସରକାରୀ ନିଷ୍ପତ୍ତି ଅନୁଯାୟୀ।
ତାଳଚେର ଅନୁଗୁଳ ରେଳ ଲାଇନ ଉପରେ ଯାତ୍ରୀ ପରିବହନ ବନ୍ଦ ରଖିବା ନେଇ ସ୍ଥାନୀୟ ଜନସାଧାରଣ ଏବଂ ଯାତ୍ରୀ ସଂଘ ଏକ ଶାନ୍ତିପୂର୍ଣ୍ଣ ଧାରଣା ଓ ଜନାନ୍ଦୋଳନ ଚଳାଇଛନ୍ତି।
ଓଡ଼ିଶା Special Task Force Odisha Crime Branch ଜଳେଶ୍ୱରରେ ଏକ ବଡ଼ ଅଭିଯାନରେ 1.5 କିଲୋଗ୍ରାମ ନିଷିଦ୍ଧ ମଦ ଜବତ କରିଛି, ଯାହାର ଅନୁମାନିତ ମୂଲ୍ୟ 1.5 କୋଟି ଟଙ୍କାର। ଏହି
ନୂଆପଡ଼ା ଉପନିର୍ବାଚନରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡି ଏକ ଉଗ୍ର ନିର୍ବାଚନ।
ଓଡ଼ିଶା ସରକାର 2025-26 ଖରିଫ ଋତୁର ଧାନ କ୍ରୟ ପ୍ରକ୍ରିୟା 1 ନଭେମ୍ବର ଠାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସରବରାହ ଓ ଉପଭୋକ୍ତା
ରାଉରକେଲା ପୋଲିସ ଜଣେ ନକଲି ଡାକ୍ତର ହରିହର ପ୍ରଧାନଙ୍କୁ ଜାଲି ଡିଗ୍ରୀ ସାର୍ଟିଫିକେଟ ବ୍ୟବହାର କରି ଚିକିତ୍ସା ଚଳାଉଥିବା ଅଭିଯୋଗରେ ଅଟକ କରିଛି। ଏକ
ଢେଙ୍କାନାଳ ସଦର ଜଙ୍ଗଲରେ ଏକ 20 ବର୍ଷୀୟ ବାଳୁଙ୍ଗ ହାତୀର ଶବ ଆବିଷ୍କୃତ ହୋଇଛି। ଜଙ୍ଗଲ ଅଧିକାରୀଙ୍କ ପ୍ରାଥମିକ ତଦନ୍ତରେ ଦେଖାଯାଇଛି ଯେ ହାତୀଟି ଅବୈଧ ଓ ଅସୁରକ୍ଷିତ।
କଟକରେ +2 ଦ୍ୱିତୀୟ ଛାତ୍ର ସୌମ୍ୟ ରଞ୍ଜନ ସାହୁ ଏକ ନିଜ ହୋଷ୍ଟେଲ ରୁମ୍ରେ ଓହଳି ହୋଇ ଆବିଷ୍କାର ହୋଇଛନ୍ତି। ପୋଲିସ ଏକ ଅନୁସନ୍ଧାନ ଆରମ୍ଭ କରିଛି।
ଓଡ଼ିଶା ମନୁଷ୍ୟାଧିକାର କମିଶନ OHRC ଏକ ବିରଳ ଚିତ୍ରରେ ଓଡ଼ିଶାରେ ସୁମାତ୍ର କଳାହାଣ୍ଡିର ଲାଞ୍ଜିଗଡ଼ରେ ଏକ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନଥିଲେ।
ଭୁବନେଶ୍ୱରର ଲିଙ୍ଗସାହି ଅଞ୍ଚଳରେ ଏକ ସ୍କ୍ରାପ ଓ ପରିବେଶ ଗୋଦାମରେ ଭାରୀ ଅଗ୍ନି ଜାଳ ଦେଇଛି। ସନ୍ଧ୍ୟା ସମୟରେ ପ୍ରଜ୍ୱଳିତ ହୋଇଥିବା ଏହି ଅଗ୍ନିରେ ଚାରି
କୋରାପୁଟରେ ବାର୍ଷିକ ରାଜ୍ୟସ୍ତରୀୟ ଆଦିବାସୀ ଉତ୍ସବ ପରବ 2025 ଆରମ୍ଭ ହୋଇଛି।